ପବିତ୍ର ମକର ସଂକ୍ରାନ୍ତି ଅବସରରେ ଚୌଦ୍ୱାର ଶକ୍ତିପୀଠ ମା ଡମଡମଣୀଠାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିଲା। ମାଙ୍କ ମନ୍ଦିର ସକାଳୁ ପହଡ଼ ଖୋଲାଯାଇ ମାଙ୍କୁ ସକାଳ ଧୂପ କରାଯାଇଥିଲା। ମାଙ୍କର ରୀତିନୀତି ସରିବା ପରେ ମା ସାଧାରଣରେ ଦର୍ଶନ ଦେଇଥିଲେ। ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼କୁ ଆଖି ଆଗରେ ରଖି ପୂଜକ ସମିତି ଓ ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। କଟକରୁ ବିଶ୍ୱଜିତ ସାହାଣୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।